ବାଙ୍ଗାଲୋରରେ ସେଦିନ ପାୱାର କଟ୍, ଲୋଡ୍ ସେଡିଂ। ଆସିବ କେତେବେଳେ ଜଣା ନାହିଁ। ସନ୍ଧ୍ୟା ହେଲାଣି, ଇନଭର୍ଟରଟା ବି ଏବେ ବନ୍ଦ ହେଇଗଲା। ଘରେ ଲାଗିଛି ଗୋଟିଏ ଏମର୍ଜେନ୍ସି ଲାଇଟ୍। ଏଡ଼େ ବଡ଼ ସିଟିରେ ପୁଣି ପାୱାର କଟ୍! ଏଇଠି ଏଇ ଦିନ ପାଇଁ କ'ଣ ଆସି ଆମେ ରହିଥିଲୁ? ଆରେ ସେ ଲଣ୍ଡନ ତ ଭଲ ଥିଲା। ସୁମିତ ବଜାରରୁ ଫେରି ଜୋତା ରଖୁ ରଖୁ ବିରକ୍ତ ହେଇ କହିଲା ସ୍ତ୍ରୀ ସୋନାଲି। ହଉ ହେଲା, ଏଇଠି ବସ ପାଖରେ। ଆରେ ମୋ ପାଖରେ ଏମିତି ତ କେବେ ସମୟ ମିଳୁନି। ସୋଫାରେ ବସିପଡ଼ି ସୋନାଲି ଉଦ୍ଦେଶ୍ୟରେ କହିଲା ସୁମିତ। ମତେ ବିରକ୍ତ ଲାଗୁଛି, ଲାଇଟ୍ ନାହିଁ, ଫ୍ୟାନ୍ ନାହିଁ, ପବନ ନାହିଁ, ବାଙ୍ଗାଲୋରରେ ବି ଏତେ ଗରମ, କି ଫାଲତୁ ପାୱାର କଟ୍ ଇଏ କହିଲ। ସୋନାଲି ଚିଡ଼ଚିଡ଼ ହେଉଥାଏ। ସୋନାଲିର କଥା ଶୁଣି ହସିଲା ସୁମିତ। ଉଠିଲା ବାଥରୁମ୍ ଯିବାକୁ। ଟର୍ଚ୍ଚ ନେଇ ବାଥରୁମ୍ରେ ପଶିଲା ଆଉ ଭାବିଲା, ନା, ଆଜି ସୋନାଲିକୁ ସେ ଜମା ରାଗିବାକୁ ଦବନି। ପାୱାର କଟ୍ ପାଇଁ ଆଜି ଏତେ ଦିନ ପରେ ସମୟ ମିଳିଛି ଦୁହିଁଙ୍କୁ ପାଖରେ ବସି ଗପସପ ହେବାକୁ। ପାୱାର କଟ୍ କଥା ଭାବୁ ଭାବୁ ପୁରୁଣା କାହାଣୀ ସବୁ ମନେ ପଡ଼ିଗଲା ସୁମିତର। ମନେ ପଡ଼ିଗଲା ବଲାଙ୍ଗୀରର ସେ ମାଇନର ଇରିଗେସନ କଲୋନୀ କଥା। ପଶ୍ଚିମ ଓଡ଼ିଶାର ଖରାଦିନ, ନାହିଁ ନଥିବା ତାତି, ରାତିରେ କିନ୍ତୁ ପବନ। ତେବେ ଥଣ୍ଡା ପବନ ନହେଲେ ବି ଝାଞ୍ଜି ନୁହେଁ। ରାତିରେ 7ରୁ 9 ଥର ପାୱାର କଟ୍। ମା ଆଉ ବାକି ଘରର ମାଉସୀମାନେ ସନ୍ଧ୍ୟା ସୁଦ୍ଧା ରନ୍ଧାରନ୍ଧି ସାରି ବସି ପଡ଼ନ୍ତି ବାରଣ୍ଡାରେ। ଫୁସ୍ଫୁସ୍ ହେଇ ତାଙ୍କର କଥାବାର୍ତ୍ତା ଚାଲେ। କାହା ଘରେ କ'ଣ ହେଲା, ଆଜି କ'ଣ କିଏ ରାନ୍ଧିଲା, କାହା ଘର ଝିଅ କି ପୁଅର ବାହାଘର ଠିକ୍ ହେଲା, ସବୁ ଗପର ପସରା ମେଲିଯାଏ ସେଇଠି। ସେପଟେ ସାମ୍ନା ଘର ବାରଣ୍ଡାରେ ବାପା ଆଉ କେତେଗୁଡ଼ିଏ ମଉସାମାନଙ୍କର ହାଟ ବସିଥାଏ। ଇଣ୍ଟରନ୍ୟାସନାଲରୁ ନ୍ୟାସନାଲ ଆଉ ତାପରେ ଲୋକାଲ ସବୁ ଚର୍ଚ୍ଚା ସେଇଠି। ବିଲ୍ କ୍ଲିଣ୍ଟନଠୁ ଅଟଳ ବିହାରୀ ବାଜପେୟୀଙ୍କଠୁ ଆରମ୍ଭ କରି ଜାନକୀ ବାବୁଙ୍କ ଯାଏଁ ସବୁ ଗପ ସେଇଠି ଚାଲେ। ବାରଣ୍ଡାର ସେପଟ କଣରେ କଲେଜ ପଢୁଆ ଅପାମାନଙ୍କର ଆଡ୍ଡାସ୍ଥଳୀ। ସେଇଠି ତାଙ୍କର ସବୁ ଚାଲେ ପ୍ରେମ ଗପ। କିଏ କାହାକୁ ଲାଇନ୍ ମାରିଲା, କିଏ କାହାକୁ ଲଭ୍ ଲେଟର ଦେଲା, କୋଉ କ୍ଲାସରେ ନୂଆ ହ୍ୟାଣ୍ଡସମ୍ ଲେକ୍ଚରଟେ ଆସିଛି, ଗୋଟେ ମସଲାଦାର ଖବର ସେଇଠି। ସେଇ ଟିକେ ଦୂରରେ ପଛପଟ କାନ୍ଥରେ ଡେରା ଦେଇ ଠିଆ ହେଇଥିବେ ହିରୋ ମାର୍କା ଭାଇମାନେ ଏଇ କଲୋନୀର। ସେମାନେ ଗପୁଥିବେ କେମିତି ଦିବ୍ୟା ଭାରତୀ, କାଜୋଲ ଆଉ ପ୍ରଭୁଦେବା ବିଷୟରେ। ତାପରେ କିଛି ଗୋଟାଏ ଗୁପଚୁପ୍ କଥା ହେଇ ଚାଲିବ ତାଙ୍କର ହସ, କେଁ କେଁ ହସ। ଆଉ ସେତେବେଳେ ସେଇ ସମୟ ଥାଏ ସୁମିତ ଆଉ ତା ବୟସର ସାଙ୍ଗମାନଙ୍କ ପାଇଁ ଲୁଚକାଳିର ସମୟ। ଅନ୍ଧାରରେ ଯିଏ ଯୋଉଠି ପାରିଲା ଲୁଚିଲା। ଲୁଚକାଳି, ବିଷାମୃତ, ପାହାଡ଼ ପାଣି, ଏମିତି କେତେ କ'ଣ। ପୁଣି କେତେବେଳେ ଅନ୍ତାକ୍ଷରୀ ଖେଳ ହବ। ସମସ୍ତେ ମିଶିବେ ସେଇଠି ପାୱାର କଟ୍ ବେଳେ। ସେଇ ପାୱାର କଟ୍ରେ ଲୁଚକାଳି ଖେଳି ଖେଳି ବଡ଼ ହେଇଗଲା ସୁମିତ। ସେମିତି ଠିଆ ହେଇ ପାୱାର କଟ୍ରେ ଜଣଙ୍କ ପାଉଁଜି ଶବ୍ଦକୁ ଅପେକ୍ଷା ବି କରୁଥିଲା। ଅନ୍ଧାରରେ ସେଇ ଶବ୍ଦ ଶୁଣିଲେ ଖଣ୍ଡି କାଶ ମାରୁଥିଲା। ତା ଖଣ୍ଡି କାଶ ଶୁଣି ପାଉଁଜିଟି କାହିଁକି କେଜାଣି ଆହୁରି ଅଧିକ ରୁଣଝୁଣ କରୁଥିଲା। ତେଣୁ ସବୁଦିନ ସନ୍ଧ୍ୟାରେ ସେଇ ପାୱାର କଟ୍କୁ ଜଗିକି ବସୁଥିଲା ସୁମିତ। ତେବେ ପର ବର୍ଷ ଖରାଦିନିଆ ପାୱାର କଟ୍ ବେଳକୁ ବଦଳି ହେଇ ଅନ୍ୟ ସହରକୁ ଚାଲିଯାଇଥିଲା ରୁମଝୁମ ହେଉଥିବା ପାଉଁଜି ଯୋଡ଼ିକ, ଆଉ ସୁମିତ ବି ଆସିଯାଇଥିଲା। ଦିହେଁ ଆସିଥିଲେ ଭୁବନେଶ୍ୱର ଇଞ୍ଜିନିୟରିଂ କୋଚିଂ ପାଇଁ, ଆଉ ସୁମିତ ବି ଆସିଯାଇଥିଲା ଭୁବନେଶ୍ୱର ଇଞ୍ଜିନିୟରିଂ କୋଚିଂ ପାଇଁ। ତାପରେ ଆଉ କେବେ ଦେଖା ହେଇନି। ସାରା ଦୁନିଆ ବୁଲି ବୁଲି ସୁମିତ ଭୁଲି ଯାଇଥିଲା ପାୱାର କଟ୍ ବୋଲି କିଛି ଗୋଟାଏ ଛୋଟ ସହରିଆ ଜିନିଷ ବି ଅଛି ବୋଲି। ହେଲେ ଆଜି ତାର ସବୁ ମନେ ପଡ଼ିଯାଉଛି। ଆଜି ସେ ବହୁତ ଗପିବ ସୋନାଲି ସହ, କିଛି ପୁରୁଣା କଥା କହିବ, ମନେ ପକେଇବ କେତେ ସୁନ୍ଦର ଥିଲା ସେଇ 2 ଘଣ୍ଟାର ସମୟ। ପାୱାର କଟ୍ ରୂପରେ ଜୀବନ ତାଙ୍କୁ ସମୟ ଦେଉଥିଲା କିଛି ସମୟ ପରସ୍ପର ସାଙ୍ଗରେ ବିତେଇବା ପାଇଁ। ବାଥରୁମ୍ରୁ ବାହାରିଲା ସୁମିତ। ହଲ୍କୁ ଆସି ସୋଫାରେ ବସି କହିଲା, ଜାଣିଛ ସୋନାଲି, ମୁଁ ସାନ ଥିଲାବେଳେ। ହଠାତ୍ ସୁମିତକୁ ଚମକେଇ ଦେଇ 22 ୱାଟ୍ର ଫିଲିପ୍ସ ଟ୍ୟୁବ୍ ଲାଇଟ୍ ଜଳି ଉଠିଲା ଡ୍ରଇଂ ରୁମ୍ରେ। ଆସିଗଲା ପାୱାର, ଆସିଗଲା! ସୋନାଲି ଛୁଆଙ୍କ ଭଳିଆ ପାଟି କରି ସୋଫାରୁ ଉଠି ପଡ଼ିଲା। ବିଜୁଳି ବେଗରେ ଦୌଡ଼ି ଯାଇ ନିଜ ଫୋନ୍ଟା ବସେଇଦେଲା ଚାର୍ଜରେ। ସୁମିତ ହତବାକ। ଫୋନ୍କୁ ସେମିତି ଚାର୍ଜ କରୁ କରୁ ୱାଇଫାଇ ସାଙ୍ଗେ କନେକ୍ଟ କରିଦେଲା ସୋନାଲି ଆଉ ଇଣ୍ଟରନେଟ୍ର ସେଇ ମାୟାବୀ ଦୁନିଆରେ ନିଜକୁ ହଜେଇଦେଲା। ଏପଟେ 22 ୱାଟ୍ର ଫିଲିପ୍ସ ଟ୍ୟୁବ୍ ଲାଇଟ୍ ସୁମିତକୁ ଚାହିଁ ଖତେଇ ହେଉଥିଲା।
This program is brought to you by Movasan.
दर्द मिटाना और आसान।
Movasan, a product of Insan Premium, caring nation with innovation.